ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲକୁ ଆଜିର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆ ପୂର୍ବରୁ ଶୁଣୁଥିଲେ ନାରଦ ମହର୍ଷି ବ୍ୟାସଦେବଙ୍କୁ ତାଙ୍କର ପୁରାଣ ଭାଗବତ ପୁରାଣ ରଚନା ବିଷୟରେ କହୁଥିଲେ। କୃଷ୍ଣ ଭକ୍ତିରେ କ'ଣ ରଚନା କଲେ ତାଙ୍କ ମନ କେମିତି ଶାନ୍ତି ଲାଗିବ। ଏ ଭିତରେ ସେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ ଜଣାଉଥିଲେ, ସେଇଠି ରହିଯାଇଥିଲେ। ଏବେ ଆମେ ଷଷ୍ଠ ସ୍କନ୍ଧରେ ଷଷ୍ଠ ଅଧ୍ୟାୟରେ ତାଙ୍କର ପ୍ରଥମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ତାଙ୍କର ପୂର୍ବଜନ୍ମର ବାକିଟା ଆମେ ଶୁଣିବା, ପୂର୍ବଜନ୍ମ ଚରିତ୍ରର ବାକି ଭାଗଟା। ଏବେ ଶୁଣନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଷଷ୍ଠ ଅଧ୍ୟାୟ, ନାରଦଙ୍କ ପୂର୍ବଜନ୍ମ ଚରିତ୍ରର ଶେଷ ଭାଗ। ସୂତ କହିଲେ, ହେ ଋଷିଗଣ, ଦେବର୍ଷିଙ୍କର ଜନ୍ମ ଓ ସାଧନା ସମ୍ବନ୍ଧୀୟ କଥା ଶୁଣିକରି ବ୍ୟାସଦେବ ତାଙ୍କୁ ପ୍ରଶ୍ନ କଲେ। ଶ୍ରୀ ବ୍ୟାସଦେବ ପଚାରିଲେ, ହେ ଦେବର୍ଷି, ଆପଣଙ୍କୁ ଜ୍ଞାନୋପଦେଶ ଦେଇ ସେ ମହାତ୍ମାମାନେ ଯେତେବେଳେ ଚାଲିଗଲେ, ଆପଣ ତହୁଁ କ'ଣ କଲେ? ସେତେବେଳେ ଆପଣ ତ ବାଲ୍ୟାବସ୍ଥାରେ ଥିଲେ। ଆପଣଙ୍କ ଶେଷ ଆୟୁକାଳ କିପରି କଟିଲା ଓ ମୃତ୍ୟୁ ସମୟରେ କେଉଁ ବିଧି ପାଳନ ପୂର୍ବକ ସେ ଶରୀର ପରିତ୍ୟାଗ କଲେ? କାଳ ତ ସମସ୍ତଙ୍କୁ ସମସ୍ତ ବସ୍ତୁକୁ ଲୋପ କରିଦିଏ, ସେ ଆପଣଙ୍କର ପୂର୍ବକଳ୍ପର ସ୍ମୃତିକୁ କିପରି ନଷ୍ଟ ନ କଲା? ନାରଦ କହିଲେ, ମୋତେ ଜ୍ଞାନୋପଦେଶ ଦେଲାବାଲା ମହାତ୍ମାମାନେ ଯେତେବେଳେ ଚାଲିଗଲେ, ସେତେବେଳେ ମୁଁ ଯଦିଚ ମୁଁ ଅଳ୍ପ ବୟସର ହୋଇଥିଲି, ତଥାପି ମୁଁ ଏ ପ୍ରକାର ଜୀବନ ବିତାଇଲି। ମୁଁ ମୋ ମାଆର ଏକମାତ୍ର ସନ୍ତାନ ଥିଲି। ମୋର ମା ଏକ ତ ସ୍ତ୍ରୀଟିଏ, ଦ୍ୱିତୀୟରେ ମୂଢ଼, ପୁଣି ତୃତୀୟରେ ଜଣଙ୍କର ଦାସୀ ଥିଲା। ସେ ତାହା ବ୍ୟତୀତ ମୋର ଆଉ କେହି ଭରସା ନଥିଲେ। ସେ ମୋର ସ୍ନେହ ପାଶରେ ବନ୍ଧା ହୋଇଯାଇଥିଲା। ସେ ମୋର ଯୋଗକ୍ଷେମ ପାଇଁ ଅନେକ ସଚେଷ୍ଟ ଥାଇ ମଧ୍ୟ ପରାଧୀନ ଯୋଗୁଁ କିଛି କରିପାରୁନଥିଲା। ନଚାଇଲା ବାଲାର ଇଙ୍ଗିତରେ କାଠ ପିତୁଳିଟିଏ ନାଚିବା ସଦୃଶ ଏ ସାରା ସଂସାର ଈଶ୍ୱରଙ୍କ ନିର୍ଦ୍ଦେଶରେ ଚାଳିତ ହୋଇଥାଏ। ମୁଁ ମୋ ମାଆର ସ୍ନେହାଧୀନ ହୋଇ ସେହି ବ୍ରାହ୍ମଣଙ୍କ ଗୃହରେ ବାସ କରୁଥିଲି। ମୁଁ ମାତ୍ର ପଞ୍ଚବର୍ଷୀ ହୋଇଥିବାରୁ ଦେଶ ଦିଗ କାଳର କିଛି ଜ୍ଞାନ ମୋର ନଥିଲା। ଦିନେ ରାତିରେ ମୋର ମା ଘରୁ ବାହାରି ଗୋଦହନ ନିମନ୍ତେ ଯିବା ସମୟରେ କାଳର ପ୍ରେରଣାରେ ସର୍ପଦଂଶନ ହେତୁ ମରିଗଲା। ଭକ୍ତର ମଙ୍ଗଳ ବିଧାନ କରୁଥିବା ଭଗବାନଙ୍କର ଏହା ମୋ ପ୍ରତି ଏକ ଅନୁଗ୍ରହ ବୋଲି ଭାବି ମାଆଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରି ଉତ୍ତର ଦିଗକୁ ଅଗ୍ରସର ହେବାରେ ଲାଗିଲି। ବାଟରେ ଅନେକ ଧନଧାନ୍ୟ ଭରା ଦେଶ, ନଗର, ଗ୍ରାମ, ଉପବନମାନ ଦେଖିବାକୁ ମିଳିଲା। ବିଭିନ୍ନ ରଙ୍ଗର ଧାତୁ ଭରା ପର୍ବତ, ସେ ପର୍ବତର ପାଦଦେଶରେ ଥିବା ଗ୍ରାମମାନ, ହସ୍ତି ଦ୍ୱାରା ଶାଖାଭଗ୍ନ ଦ୍ରୁମ ଆଉ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀମାନ ଦେବପ୍ରିୟ କମଳରେ ଭରପୁର ଥାଇ ଦୃଷ୍ଟିଗୋଚର ହେଉଥାଏ। ସେସବୁ ଜଳାଶୟର ଉପରିଭାଗରେ ନାନା ପ୍ରକାର ପକ୍ଷୀ କଳରବ କରି ଉଡ଼ି ବୁଲୁଥିଲେ, ଆଉ ସେ କମଳ ଉପରେ ଭ୍ରମର ଭ୍ରମଣ କରୁଥିଲେ। ପୁଣି କିଛି ଦୂର ପରେ ଏକ ଘୋର ଜଙ୍ଗଲ ବାଉଁଶ, କୁଶ, କୀଚକ ଆଦିରେ ଘନୀଭୂତ ହୋଇଥିବାର ଦେଖାଗଲା। ସେ ଜଙ୍ଗଲ ଲମ୍ବ ଓ ଓସାରରେ ବିସ୍ତୃତ ଥିଲା। ତାହା ସର୍ପ, ଭଲ୍ଲୁକ, ଶୃଗାଳ ଆଦି ଜୀବଙ୍କର ବାସସ୍ଥାନ ଥିବା ହେତୁ ଅତି ଭୟଙ୍କର ଥିଲା। ଚାଲି ଚାଲି କ୍ଳାନ୍ତ ହୋଇପଡ଼ିବା ସହ କ୍ଷୁଧା ପିପାସାରେ ମୋର ଶରୀର ଅତି ଶିଥିଳ ହୋଇପଡ଼ୁଥାଏ। ପଥରେ ଗୋଟିଏ ନଦୀ ଦେଖି ସେଥିରେ ସ୍ନାନ ଓ ସେ ଜଳପାନ କରି ଥକ୍କା ମେଣ୍ଟାଇଲି। ସେହି ନିର୍ଜନ ବନରେ ଏକ ପିପ୍ପଳ ବୃକ୍ଷ ମୂଳରେ ଆସନ ପକାଇ ବସିଗଲି ଏବଂ ସେ ମହାତ୍ମାଙ୍କଠୁ ଯେପରି ଶୁଣିଥିଲି, ହୃଦୟରେ ସେହିପରି ପରମାତ୍ମାଙ୍କ ସ୍ୱରୂପର ଧ୍ୟାନ କରିବାକୁ ଲାଗିଲି। ଭକ୍ତିଭାବ ଭରା ଚିତ୍ତରେ ଭଗବାନଙ୍କର ଚରଣ କମଳ ଧ୍ୟାନ କରୁ କରୁ ଭଗବତ ପ୍ରାପ୍ତି ପାଇଁ ଉତ୍କଟ ଲାଳସା ଜାତ ହୋଇ ଚକ୍ଷୁରେ ଅଶ୍ରୁ ଉଛୁଳି ପଡ଼ିଲା ଓ ହୃଦୟରେ ଭଗବାନ ପ୍ରକଟ ହୋଇଗଲେ। ହେ ମୁନି, ତହୁଁ ପ୍ରେମାତିରିକ୍ତ ଭାବ ଯୋଗୁଁ ମୋର ଲୋମ ପୁଲକିତ ହୋଇ ଉଠିଲା ଓ ହୃଦୟ ଅତ୍ୟନ୍ତ ଶାନ୍ତ ତଥା ଶୀତଳ ହୋଇଗଲା। ସେହି ଆନନ୍ଦ ବନ୍ୟାରେ ମୁଁ ଏପରି ପ୍ଲାବିତ ହୋଇଗଲି ଯେ ଧ୍ୟାତା ଓ ଧ୍ୟେୟ ଏକାକାର ହୋଇଗଲେ। ଭଗବାନଙ୍କର ସେ ଅନିର୍ବଚନୀୟ ରୂପ ଶୋକନାଶକ ତଥା ମନମୋହକ ଥିଲା। ପୁଣି ହଠାତ୍ ତାଙ୍କୁ ଦେଖିବାକୁ ନ ପାଇ ଅତି ବିକଳ ହୋଇ ଓ ଅନ୍ୟମନସ୍କ ହୋଇ ଠିଆ ହୋଇ ପଡ଼ିଲି।
ମୁଁ ପୁଣି ସେ ରୂପର ଦର୍ଶନ ଲାଳସାରେ ମନକୁ ହୃଦୟରେ ସମାହିତ କରି ବାରମ୍ବାର ଚେଷ୍ଟା କଲେ ମଧ୍ୟ ଦର୍ଶନ ପାଇପାରିଲି ନାହିଁ। ମୁଁ ନିଜକୁ ଅତୃପ୍ତ ବୋଧ କରି ଅତି ଆତୁର ହୋଇପଡ଼ିଲି। ସେହି ନିର୍ଜନ ବନରେ ମୋର ଏ ପ୍ରକାର ପ୍ରଯତ୍ନକୁ ଲକ୍ଷ୍ୟ କରି ସ୍ୱୟଂ ଭଗବାନ ମୋର ଶୋକ ନିବାରଣ ପାଇଁ ମଧୁର ଗମ୍ଭୀର ବାଣୀରେ କହିଲେ। କ'ଣ କହିଲେ ଆମେ ଆରଥରକୁ ଶୁଣିବା। ହେ ବନ୍ଧୁ, ଏତିକିରେ ଆଜିର ଭାଗବତ ଚର୍ଚ୍ଚାକୁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ପୁଣି ଆପଣମାନେ ଆଶୀର୍ବାଦ କଲେ, ଆପଣଙ୍କ ସଦିଚ୍ଛାରେ ମୋତେ ସପୋର୍ଟ କଲେ ପୁଣି ଆଉ ଥରେ ଆଉ ଗୋଟେ ଭାଗରେ ଶୁଣେଇବି ଏହି ଭାଗବତ ଚର୍ଚ୍ଚା। ଏ ସମୟରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।